ପିଜି ପରୀକ୍ଷାକୁ ନେଇକି ଏକ ଖବର ଆସୁଛି ବର୍ତ୍ତମାନ ସମୟରେ, ତା ଉପରେ ନଜର ପକାଇବା। ଅଗଷ୍ଟ 11ରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା, ତାକୁ ନେଇକି ବଡ଼ ଖବର ଆସି ପହଞ୍ଚୁଛି ଏବଂ ଦୁଇଟି ସିଫ୍ଟରେ ନିଟ୍ ପିଜି ପରୀକ୍ଷା ହେବ। ଏଥିସହିତ ନିଟ୍ ପିଜି ପରୀକ୍ଷାକୁ ପୋଷ୍ଟପୋନ୍ କରାଯାଇଥିଲା ଏବଂ 11 ତାରିଖରେ, ଆସନ୍ତା ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା ହେବା ନେଇ ବର୍ତ୍ତମାନ ଖବର ଆସୁଛି। ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ଜୁନ୍ 22ରେ ପରୀକ୍ଷା ହେବାର ଥିଲା, ହେଲେ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା ଏବଂ ପରେ ତାରିଖ ଆଉଥରେ ଘୋଷଣା କରାଯାଇଥିଲା ଏବଂ ସେ ଅନୁସାରେ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। National Board of Examination in Medical Science ବା ଏନବିଓ ଏହି ନିଟ୍ ପିଜି ପରୀକ୍ଷା କରାଇବ। ଏଥିସହିତ ଆସନ୍ତା 11 ତାରିଖରେ, ଅର୍ଥାତ୍ ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା ହେବାକୁ ଯାଉଛି ଏବଂ ଦୁଇଟି ସିଫ୍ଟରେ ଏ ପରୀକ୍ଷା କରାଯିବ। ଜୁନ୍ 22ରେ ପରୀକ୍ଷା ହେବାର ଥିଲା, କିନ୍ତୁ କ୍ୟାନସେଲ କରାଯାଇଥିଲା, ସ୍ଥଗିତ ରଖାଯାଇଥିଲା, ଯେତେବେଳେ ନିଟ୍ ୟୁଜି ପରୀକ୍ଷାକୁ ନେଇକି ପ୍ରଶ୍ନପତ୍ର ଲିକ୍କୁ ନେଇକି ପୁରା ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ତାପରେ ଏ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ସିମ୍ପଲ ଯୋଡ଼ି ହୋଇଛନ୍ତି। ସିମ୍ପଲ, ନିଟ୍ ପିଜି ପରୀକ୍ଷା ନେଇ ବର୍ତ୍ତମାନ ସୂଚୀ ଆସୁଛି କି ଅଗଷ୍ଟ 11 ତାରିଖରେ ଦୁଇଟି ସିଫ୍ଟରେ ପରୀକ୍ଷା ହେବାକୁ ଯାଉଛି। ଆଉ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସଂଶୋଧନ କରାଯାଇଛି। ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯାହା ରହିଛି ସୂଚନା, ପାଖାପାଖି ଆପଣ ଟିକେ ଜୁନ 22 ତାରିଖ ଦିନ ଏହାକୁ କ୍ୟାନସଲ କରାଯାଇଥିଲା ନିଟ୍ ପିଜିକୁ ଏବଂ ଏହା 11 ଅଗଷ୍ଟରେ କରାଯିବା ପାଇଁ ବର୍ତ୍ତମାନ ରିସିଡ୍ୟୁଲ କରାଯାଇଛି। ଏବଂ ରିସିଡ୍ୟୁଲ ଭିତରେ ଆପଣ ଦେଖିବେ, ଇଏ ଗୋଟେ ଆଶ୍ୱସ୍ତିକର କଥା ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ। National Board of Examination in Medical Science ପକ୍ଷରୁ ବର୍ତ୍ତମାନ ସମୟରେ ଇଏ ନୋଟିଫିକେସନ ଆସିଛି ଏବଂ କଟ୍ ଅଫ୍ ଲିଷ୍ଟ 15 ତାରିଖରେ ମଧ୍ୟ ଆସିବ। ଇଏ କଥାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ଆଶ୍ୱସ୍ତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଗୋଟେ ତ୍ରୁଟି ବିଚ୍ୟୁତି ଥିଲା ଏବଂ ତାକୁ ନେଇକିରି ଏବଂ ବର୍ତ୍ତମାନ ସମୟରେ ଇଏ ରିସିଡ୍ୟୁଲ ଛାତ୍ରଛାତ୍ରୀଙ୍କ ମନୋବଳ ଏକ ପ୍ରକାର ଦୃଢ କରେଇପାରେ, ବଢେଇପାରେ, ଇଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରେ। ଏବଂ ଯୋଉଭଳି ଭାବରେ କିପରି କଣ୍ଡକ୍ଟ କରାଯିବ, ଦୁଇଟି ସିଫ୍ଟ ଯୋଉ କଥା କୁହାଯାଇଛି ଯେ ଦୁଇଟି ସିଫ୍ଟରେ କେମିତି ଭଲ ଭାବରେ କଣ୍ଡକ୍ଟ କରାଯିବ ଏକ୍ଜାମକୁ, ଇଏ ଆପଣ ଦେଖିବେ ଏ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ନିଆଯାଉଛି ପଦକ୍ଷେପ ଏବଂ ଇଏ ସୁରୁଖୁରୁ ଭାବରେ କେମିତି କରାଯିବ ଇଏ, କାରଣ ରିସିଡ୍ୟୁଲ କରାଯାଇଛି ମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା ସଂସ୍ଥା ଏକ ପ୍ରକାର ଦାୟିତ୍ୱବୋଧତାର ସହିତ ନବ ଏବଂ ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ ସେଥିପାଇଁ ପୁରା ପ୍ରଥମ ପ୍ରାଧାନ୍ୟ ରହିବ ବୋଲି ଆମେ କହିପାରିବା ବର୍ତ୍ତମାନ ସମୟରେ।
ନିହାତି ସିମ୍ପଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିମ୍ପଲ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଅଗଷ୍ଟ 11ରେ ନିଟ୍ ପିଜି ପରୀକ୍ଷା ହେବ। ଏଥିସହିତ ଦୁଇଟି ସିଫ୍ଟରେ ପିଜି ପରୀକ୍ଷା ନେଇ ସୂଚନା ମିଳିଛି। ଜୁନ୍ 22ରେ ଏ ପରୀକ୍ଷା ହେବାକୁ ଥିଲା, କିନ୍ତୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା ଯେତେବେଳେ ନିଟ୍ ୟୁଜି ପରୀକ୍ଷାକୁ ନେଇକି ବିବାଦ ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ସ୍ଥାନରେ କେମିତି ପେପର ଲିକ୍ ହେଇଛି ସେ ଖବର କଥା ଆସିଥିଲା। ତାକୁ ନେଇକି ତୁମ୍ବି ତୁଫାନ ହେଲା ପରେ, ଝଡ଼ ସୃଷ୍ଟି ହେଲା ପରେ ପିଜି ପରୀକ୍ଷାକୁ ଯେଉଁ ନେଇକି ତାରିଖ ଫିକ୍ସ ହେଇଥିଲା ବା ସେଡ୍ୟୁଲ ହେଇଥିଲା, ସେ ତାରିଖକୁ ସ୍ଥଗିତ ରଖାଯାଇଥିଲା। ଜୁନ୍ 22 ବଦଳରେ ଆସନ୍ତା ଅଗଷ୍ଟ 11 ତାରିଖରେ ଦୁଇଟି ସିଫ୍ଟରେ ପରୀକ୍ଷା ହେବାକୁ ଯାଉଛି।